ବାୟୁ ପ୍ରଦୂଷଣ ଅପରିବର୍ତ୍ତିତ ନେଇ ବର୍ଷିଲେ ଅଦାଲତ। ବାୟୁ ମାନକ ପରିଚାଳନା ଆୟୋଗ ସିଏକ୍ୟୁଏମ୍କୁ କଡ଼ା ସମାଲୋଚନା କଲେ ସୁପ୍ରିମକୋର୍ଟ। ଦିଲ୍ଲୀ ସମେତ ଏକାଧିକ ସହରରେ ବାୟୁ ପ୍ରଦୂଷଣ ସ୍ତର ବୃଦ୍ଧି ପାଉଥିବାରୁ ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଅଦାଲତ। ପ୍ରଦୂଷଣ କାହିଁକି ବୃଦ୍ଧି ପାଉଛି, ଏହାର କାରଣ କ'ଣ ବୋଲି ସିଏକ୍ୟୁଏମ୍କୁ ପ୍ରଶ୍ନ କରିବା ସହ ଏହା ଉପରେ କ'ଣ ପଦକ୍ଷେପ ନିଆଯାଇଛି ତାର ରିପୋର୍ଟ ମାଗିଛନ୍ତି। ଆସନ୍ତା 2 ସପ୍ତାହ ମଧ୍ୟରେ ପ୍ରଦୂଷଣ ସମ୍ପର୍କିତ ସବିଶେଷ ବିବରଣୀ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷଜ୍ଞଙ୍କ ସହ ବୈଠକ କରି ପ୍ରଦୂଷଣର ପ୍ରମୁଖ କାରଣ ଦାଖଲ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ସିଏକ୍ୟୁଏମ୍ର କାର୍ଯ୍ୟାବଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ଅଦାଲତ। ପଚାରିଛନ୍ତି, ପ୍ରଦୂଷଣର ପ୍ରକୃତ କାରଣ ଚିହ୍ନଟ କରିପାରୁନ କି? ଗତ କିଛିଦିନ ଧରି ବିଭିନ୍ନ ମହଲରୁ ବାୟୁ ପ୍ରଦୂଷଣ ନେଇ ଅଦାଲତକୁ ଏକାଧିକ ଅଭିଯୋଗ ଆସୁଛି। ସେହିପରି ପ୍ରଦୂଷଣ ପାଇଁ ଭାରୀଯାନ ପ୍ରମୁଖ କାରଣ ସାଜିଥିବା ବେଳେ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି ତାହା ଜଣାନ୍ତୁ ବୋଲି କହିଛନ୍ତି ଖଣ୍ଡପୀଠ। ସେପଟେ ଗତ 2 ତାରିଖରେ ପ୍ରଦୂଷଣ ମାମଲାର ବିଚାର ହୋଇଥିବା ବେଳେ ରିପୋର୍ଟ ଦାଖଲ ପାଇଁ ଆହୁରି 2 ମାସ ସମୟ ମାଗିଥିଲା ସିଏକ୍ୟୁଏମ୍। କିନ୍ତୁ ଏହି ସମୟସୀମା ଆବେଦନକୁ ଆଜି ଖାରଜ କରିଛନ୍ତି ଅଦାଲତ। 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।